ସାରା ରାଜ୍ୟରେ ଇହାଦେ ଖରା ତାତି ଧୀରେ ଧୀରେ ବଢ଼ବାର୍କେ ଲାଗିଛେ। ପାଖାପାଖି 40 ଡିଗ୍ରୀରୁ ଅଧିକା ତାପମାତ୍ରା ସହରରେ ରହୁଛେ। ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଗୋଟେ ଆଖୁ ଦୁକାନରେ ଅଛୁ। ଇନ ବର୍ତ୍ତମାନ ଯେହେତୁ ଖରା ବଢ଼ି ଚାଲିଛେ, ଲୋକେ ଇହାଦେ ପନା ପିଉଛନ୍, ତରବୁଜ ଖାଉଛନ୍, ଏନ୍ତା ପଇଡ଼ ପାଣି ପିଉଛନ୍। ତ ଇନ ବର୍ତ୍ତମାନ ଆମର ସାଙ୍ଗେ କିଛି ଜଣ ଅଛନ୍, ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ବର୍ତ୍ତମାନ ଖରା ଯଦି ଦେଖିବେ, କେତେ ତାପମାତ୍ରା ବଢ଼ାନ?
40 ଉପରେ ହେଉଛି ଆଜ୍ଞା। କଣ୍ଟାବାଞ୍ଜି ସହର ବହୁତ, ଘରୁ ଆଉ 10 ବଜେରୁ ବାହାରି ନେଇ ହେବାର୍। ଆଉ କଣ୍ଟାବାଞ୍ଜି ଓଡ଼ିଶାର ସମସ୍ତଠୁ ବଡ଼ ତାପମାତ୍ରା ଜାଗା ହେଉଛି ଟିଟଲାଗଡ଼। ଟିଟଲାଗଡ଼କେ ଲାଗିକରି କଣ୍ଟାବାଞ୍ଜି ଅଛି ସହର। ଆଉ ଗୋଟେ ଆଡ଼େ କାମ, ଗୋଟେ ଆଡ଼େ ଖରା। ଏବେ 40 ଉପରେ ହେଲାନ ଆଜ୍ଞା, ବାଧ୍ୟ ହେଇକରି ବାହାରବାକେ ପଡ଼ୁଛେ। ଆଉ ଆଖୁ ପାଣି, ତରବୁଜ, ପଇଡ଼ ପାଣି ପିଇକରି ରହିବାକେ ପଡ଼ୁଛେ, ORS ପିଇବାକେ ପଡ଼ୁଛେ, ଲେମ୍ବୁ ସରବତ ପିଇବାକେ ପଡ଼ୁଛେ।
ପାଖାପାଖି ଦେଖୁନ୍, ଯେହେତୁ ମାର୍ଚ୍ଚ ମାସ ହେଲା।
ମାର୍ଚ୍ଚ ମାସ ଯେ ମାର୍ଚ୍ଚ ମାସ ହେଲା, ମାର୍ଚ୍ଚ ମାସ ଯଦି ପୋଜିସନ୍ ଅଛି, ଏପ୍ରିଲ ମେରେ କ'ଣ ହେବ ଆପଣ ଦେଖନ୍ତୁ।
ତ ଇହାଦେ ନିହାତି ମାନେ ଖରା କେତେ ଅଧିକା ଅଛି?
40 ଉପରେ ଅଛି ଆଜ୍ଞା।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇନ ଖରା କେନ୍ତା ହେଉଛି?
ଖରା ବହୁତଟେ ହଉଛେ। ଖରା କାଜେ ଆମେ ତ ଘରୁ ବାହାରବାର ନାଇଁ। ଏବେ ଜଷ୍ଟ ଏଇଟା ଘରୁ ଟିକେ ଆସିକରି ଆଖୁ ରସ ନେବା କାଜେ ଆସିଛେଁ ଆଉ ପଇଡ଼ ପାଣି ଟିକେ ନେବା କାଜେ। ସେଥିକାଜେ ଆମେ ଆଖୁ ପଇଡ଼ ପାଣି ପିଇକରି ଖରାରେ ଏତେ ବହୁତଟେ ଖରା ହଉଛେ ବୋଲିକରି ନିଜେ ବାଧ୍ୟ ହେଇକରି ଏତେ 11ଟା 12ଟାରେ ଏତେ ଖରା ହଉଛେ ଅତି ପରିମାଣରେ 40 ଡିଗ୍ରୀ ପର୍ଯ୍ୟନ୍ତ, ସେଥିପାଇଁ ଘରୁ ବାହାରି ନି ହେବାର କାମରେ ବି।
ଦିନ ସକାଳ 10 ବେଲା ଖରା ଷ୍ଟାର୍ଟ।
ହଁ, 10ଟାରୁ ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ଏତେ ମାନେ ଖରା ହେଉଛି, ଗରମ ଯେତେ ଲାଗୁଛି ତ ସହି ନାଇଁ ହେବାର୍। ତାପରେ ଆମର ଯେତେ ଛୁଆ ପିଲା ବି ଅଛନ୍, ସେଥିପାଇଁ ଆମେ ନିଜେ ଆଖୁ ରସ ତାଙ୍କର କାଜେ ନେଇକି ପାର୍ସଲ ନେଇକି ଯାଉଛୁ ପୁରା।
ଗୋଟେ ଆଡ଼େ କାମ, ତାପରେ ଆଉ ଗୋଟେ ଆଡ଼େ ଖରା, ଏଇଟା କେ ତାମାନେ ଖରାକେ କେନ୍ତା ମ୍ୟାନେଜ୍ କରୁଛନ୍, କାଁ ହେଲା?
ମ୍ୟାନେଜ୍ ମାନେ ତ ଆମକୁ ତ ଯେତେ ଖରା ହେଲେ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ଦେଖିବାକୁ ଗଲେ କାମ ବି ନାଇଁ କଲେ ତ ଆମେ ଚଲି ନାଇଁ ପାରୁ। କାମ ସହିତ ମ୍ୟାନେଜ୍ କରିବା ଖରା ତ, ସେଥିପାଇଁ ଆମେ ସବୁ କିଛି ମ୍ୟାନେଜ୍ କରି ଚଲୁଛୁ ଆଉ।
ତ ଏଇନା ପାଖାପାଖି କେତେ ଡିଗ୍ରୀ ଖରା ଅଛି?
ଏଥିରେ ତ 40 ଡିଗ୍ରୀ ଖରା ହେଉଛି।
ତ ଇହାଦେ କାମ କେନ୍ତା କରୁଛନ୍? କାମ ଯେହେତୁ ପୁରା ସବୁବେଳେ ରହୁଛି।
କାମ ବହୁତଟେ ସ୍ଲୋ ଚାଲୁଛି।
କାମ କି ଦେଖିଲେ ମାନେ ଖରା ଲାଗି ଘରେ ରହିଯାଉଛନ୍?
ହଁ, ଘରେ ଅଧିକାଂଶ ଘରେ ରହିଯାଉଛୁ ଆଉ।
ତ କାମ ପଡ଼ିଲେ ଇହାଦେ କେନ୍ତା କରୁଛନ୍?
କାମ ପଡ଼ିଲେ ବହୁତଟେ କମ୍ ଟାଇମ୍ରେ ବାହାରୁଛୁ, କମ୍, ଆଉ ଫେର୍ ପୁଣି ଘରକୁ ଚାଲି ଯାଉଛୁ।
ତ ଇନ ନିହାତି ଭାବରେ ମାନେ ବହୁତ ଖରା ରହୁଛି।
ବହୁତଟେ ଖରା ରହୁଛି।
ଦେଖନ୍ତୁ, ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯେ କି ନ ଯେନ୍ ଆଖୁ ଯେନ୍ ଦୁକାନ ଅଛି, ଇନ କେନ୍ତା ଆଖୁ ବିକ୍ରି ହଉଛି। ତ ଖରାର ତାତି ବର୍ତ୍ତମାନ ଧୀରେ ଧୀରେ ବଢ଼ବାକେ ଲାଗିଛେ। ତ ଇନ କେନ୍ତା ପନା ବିକ୍ରି ହଉଛେ, କେନ୍ତା କରି ପଇଡ଼ ବିକ୍ରି ହଉଛେ? ଆଜ୍ଞା, ଆପଣଙ୍କର ଯେହେତୁ ଆଖୁ ଦୁକାନ ରହୁଛେ, ଖରା ଧୀରେ ଧୀରେ ବଢ଼ବାକେ ଲାଗୁଛେ, ତ ଇନ କେନ୍ତା କାଣା ଖରା ହଉଛେ ଆର୍ ମାନେ କେନ୍ତା କାଣା ହଉଛେ, ମାନେ ବିକ୍ରି ହଉଛେ?
ଖରା ତ ବହୁତ ହଉଛେ ଆଜ୍ଞା, 40 ଡିଗ୍ରୀ ଖରା ଅଛି। ଆଉ ଖରା ଲାଗି ଲୋକ୍ ଆଖୁ ପନା ବି ପିଇ ନେଇ ଆସବାର୍, କମ୍ ଆସୁଛନ୍, ଘରେ ରହିଯାଉଛନ୍ ଖରା ଲାଗି।
କିନ୍ତୁ ଖରା ହେଲେ ଯେହେତୁ ଟିକେ ବିଜନେସ୍ ଟିକେ ଅଧିକା ଚାଲୁଛେ।
ଅଧିକା ବୋଇଲେ ଖରା ଲାଗି ବାହାରି ନି ପାରବାର୍ ନା ଆଜ୍ଞା, କମ୍ ଲୋକ୍ ଆସୁଛନ୍। ହଁ।
ତ ଇହାଦେ କେନ୍ତା କାଣା ବିକ୍ରି ହଉଛେ?
ବେପାର ଟିକେ ବଜାର ଦିନେ ଟିକେ ରହୁଛେ, ବାକି ଦିନ ଟିକେ କମ୍ ରହୁଛେ, ଖରା ଲାଗି ଆସି ନି ପାରବାର୍।
ସକାଳ ସକାଳୁ ଟିକେ ଠିକ୍।
ସକାଲେ ଟିକେ 9-10 ବଜା ତକ୍ ଠିକ୍ ହଉଛେ, 12-1 ବାଜିଗଲେ ଲୋକ୍ ତ ଘରୁ ନି ବାହାରିବାର୍।
ତ ଇନ ଖରା କେନ୍ତା ହଉଛେ?
ଖରା ବହୁତ ହଉଛେ ଆଜ୍ଞା।
ଆମେ ଯାହା ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ବର୍ତ୍ତମାନ ନିହାତି ଭାବରେ ଘରେ ରହିକିରି ଯେତେ ଦରକାର କମ୍ ଆସିକିରି ଯେନ୍ କାମ ତାକୁ ନିପଟି ଫେର୍ ଘରେ ରହିବା କଥା। ହେଲେ ସବୁଠୁ ବଡ଼ କଥା ଯଦି କହିବେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଇନ ଅଧିକା ଗରମ ଲାଗି ରହିଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।